କ'ଣ ହଉଛି ଟୁଇନା? କ'ଣ ହଉଛି ପିହୁ? କ'ଣ କହୁଛ? କଥା କହୁଛ? ହଁ ହଁ, ଉପରକୁ ଅନେଇ କ'ଣ କୁହା ହଉଛି? ହୁଁ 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 ହୁଁ। ଟୁଇନା କହିଲେ ବାବା। ଟୁଇନା ଡାକିଲେ ବାବା। ହୁଁ, ବାବା ବାବା। ବେକ କାହିଁ ଉପରକୁ ଟେକୁଛି ଧନଲା? ବେକ କାଟିବ ବା। ଡାକିଲେ ବାବା ବାବା ବାବା। ହୁଁ, କ'ଣ ହଉଛି? ବେକଟା ସିଧା କରିକି କହୁନୁ। ବେକଟାକୁ କାଟିବ ନା ନାଇଁ? ବେକଟା ରାଗିଗଲା ରେ ବାବା, ରାଗିଗଲା ରେ। ବେକଟାକୁ ସିଧା କଲା ବେଳକୁ ରାଗି ଯାଉଛି ଝିଅଟା। ଆଉ କ'ଣ କରିବା? ଝିଅଟା ରାଗି ଯାଉଛି ରେ। ଝିଅଟା ରାଗିଗଲା ରେ, ରାଗିଗଲା ରେ। 2 ଦିନ ପରେ, 2 ଦିନ ପରେ ଟୁଇନା ହସିଲା, ଖେଳିଲା। 2 ଦିନ ହେଲାଣି ମୋ ଛୁଆ ହସୁନଥିଲା, ଖେଳୁନଥିଲା। ହଁ, ଓ ଓ, ହଁ, ଟୀକା ନେଇଥିଲା ବୋଲି 2 ଦିନ ହେଲା ମୋ ଝିଅ ପୁରା ସାଇଲେଣ୍ଟ ହେଇଯାଇଥିଲା ରେ। ମୋ ଝିଅ ଦେହ କ'ଣ ହେଉଥିଲା, ଦରଜ ହେଇଥିଲା, ଜ୍ୱର ହେଇଥିଲା, ସାଇଲେଣ୍ଟ ପୁରା। 2 ଦିନ ପରେ ଯାଇକିରି ଖେଳିଲା। ଦରଜ କମିଯାଇଛି ଆଜିକି, ଜ୍ୱର ବି କମିଯାଇଛି। ଓ, କ'ଣ ଏତେ ଗପ ହେଉଛି? ହେଁ, ଗପି ଗପି କାହାକୁ ଅନେଇଲୁଣି ପ୍ରଭୁ? 2 ଦିନ ପରେ, 2 ଦିନ ପରେ ଏଇ ହସ ଦେଖିବାକୁ ମିଳିଲା ଲୋ ବାଇଆଣୀର, ମୋ ବାଇଆଣୀଟାର। ବାଇଆଣୀଟା 2 ଦିନ ହେଲା ସାଇଲେଣ୍ଟ ରହିଯାଇଥିଲା। କି ହସ! ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ନୁହଁ ତ, କୋଟିଏ ଖଣ୍ଡେ ହେବ ବୋଧେ। କୋଟିଏ ଟଙ୍କାର ହସ କେଉଁଥିରେ ରଖିବି? କେଉଁଥିରେ ରଖିବି ଲୋ ବାଇଆଣୀ? ଗଡ଼ରେଜ ଜାଗା ନାହିଁ ତ, ଗଡ଼ରେଜରେ ତ ଜାଗା ନାହିଁ ବାଇଆଣୀ, କେଉଁଠି ରଖିବି? କାହିଁକି ମୋ ଟୁଇନଟା କାଇଁ? ମୋ ଟୁଇନଟା କାଇଁ? ଅଙ୍ଗନବାଡ଼ି ବାଲା ଇଞ୍ଜେକ୍ସନ୍ ଫୋଡ଼ିଦେଲେ ବାଇଆଣୀ ତୋ ଦେହରେ। ହଁ, ତିନି ତିନିଟା ଏକାଥରେ। ତିନି ତିନିଟା ଫୋଡ଼ିଦେଲେ ଲୋ ଟୁଇଁ ଦେହରେ। ହୁଁ ହୁଁ। କ'ଣ କହୁଛୁ? କ'ଣ କହୁଛୁ? ହୁଁ, କାହା କନା ହେଉଛି? ହୁଁ। ହଉ ହଉ, ତୁ ଖେଳେ, ତୁ ଖେଳେ, ଖେଳେ, ତୁ ଖେଳେ, ଖେଳେ, ଟାଟା ଖେଳେ।